ପହଲଗାଁव ଆକ୍ରମଣ ପ୍ରସଙ୍ଗ, ବିଚାର ବିଭାଗୀୟ ତଦନ୍ତ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ସେପଟେ ଘଟଣାସ୍ଥଳରେ ଏନ୍ଆଇଏ ଡିଜି କରୁଛନ୍ତି ଛାନଭିନ୍। 100ଟି ସ୍ଥାନରେ ଚାଲିଛି ରେଡ୍। ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପୂର୍ବରୁ ରେକି କରିଥିଲେ ଆତଙ୍କବାଦୀ। 7 ଦିନ ଆଗରୁ ଆସି ଲୁଚିଥିଲେ ପହଲଗାଁରେ। ଖସିବାକୁ ବୈସରନକୁ କରିଥିଲେ ଟାର୍ଗେଟ। ଗୁଇନ୍ଦା ବିଭାଗର ବଡ଼ ସୂଚନା। ଭାରତ ଭିତରେ ରହି ପାକ୍ ଆର୍ମିକୁ ସହାୟତା ଲାଗି କର୍ମୀଙ୍କୁ ଜୈଶ ଏ ମହମ୍ମଦ, ଲସ୍କର ଏ ତୋଇବାର ନିର୍ଦ୍ଦେଶ। ଯୁଦ୍ଧ ହେଲେ ରାଜପଥ ଅବରୋଧ କରିବେ କର୍ମୀ। ଆତଙ୍କୀଙ୍କ ଘରକୁ ଯେପରି ଭାଙ୍ଗି ଦିଆଯାଇଛି, ଠିକ୍ ସେପରି ପୋଲିସ ଅଧିକାରୀଙ୍କ ଘର ଧ୍ୱଂସ କରିବାକୁ ନିର୍ଦ୍ଦେଶ। ଭାରତ ପାକିସ୍ତାନ ମଧ୍ୟରେ ଆକାଶ ସୀମାକୁ ନେଇ ବଢ଼ିଲା ବିବାଦ। ସୀମାରେ ଜାମର ଲଗାଇଲେ ଦୁଇ ଦେଶ। ସେପଟେ ଲାହୋର ସ୍ଥିତ ଲସ୍କର ଏ ତୋଇବା ମୁଖ୍ୟ ହାଫିଜ ସଇଦର ଘରର ବଢ଼ିଲା ସୁରକ୍ଷା। ପାକ୍ ଆର୍ମି, ଆଇଏସ୍ଆଇ ଓ ଲସ୍କର ନେତା ମୁତୟନ। 4 କିଲୋମିଟର ଯାଏ ଲାଗିଲା ସିସିଟିଭି। ସୀମାରେ ଅସ୍ଥିରତା। ଭାରତ ବାଂଲାଦେଶ ସୀମାରେ ହାଇ ଆଲର୍ଟ। ମ୍ୟାଁମାର ସୀମାରେ ବି ଆଲର୍ଟ ଜାରି। ବାଂଲାଦେଶରେ ପାକ୍ ଆଇଏସ୍ଆଇ ଓ ଆର୍ମି ସକ୍ରିୟ ଥିବାରୁ ପଦକ୍ଷେପ। ବଲୁଚିସ୍ତାନ, ଗିଲଗିଟ୍, ହାଇଟ୍ସ ଓ ସିନ୍ଧରେ ବିକ୍ଷୋଭ ଯୋଗୁଁ ଟେନସନରେ ପାକିସ୍ତାନ। ସୀମା ହାଇଦରଙ୍କୁ ନେଇ ସସ୍ପେନ୍ସ ଜାରି ରହିଛି। ୟୁପି ଏଟିଏସ୍ ତଦନ୍ତ। ଓକିଲଙ୍କ ଯୁକ୍ତି, ସୀମା ଗ୍ରହଣ କରିଛନ୍ତି ସନାତନ ଧର୍ମ, ଚିକିତ୍ସାଧୀନ ରହିଛି ଝିଅ। ସୀମା କହିଲେ ସେ ଭାରତର ବୋହୂ, ଯିବେ ନାହିଁ ପାକିସ୍ତାନ। 2023ରେ ଚାରି ସନ୍ତାନଙ୍କ ସହ ନେପାଳ ଦେଇ ନୋଏଡାକୁ ଆସି ସଚିନ ମୀନାଙ୍କୁ କରିଥିଲେ ବିବାହ। ଜାତିଭିତ୍ତିକ ଜନଗଣନା ନିଷ୍ପତ୍ତି କ୍ଷେତ୍ରରେ ବିଜେଡିର ବିଜୟ। ଦୀର୍ଘଦିନ ଧରି ସଂସଦରେ ଦଳ କରିଆସୁଥିଲା ଦାବି। ଶେଷରେ ମୁଣ୍ଡ ନୁଆଇଲେ କେନ୍ଦ୍ର ସରକାର। କଂଗ୍ରେସ ନେତା ଜୟରାମଙ୍କ ଯୁକ୍ତି, ହେଡଲାଇନ୍ ଆସିଲା, ଡେଡଲାଇନ୍ କାହିଁ? ପିସିସି ସଭାପତି କହିଲେ ଚାପରୁ ନିଷ୍ପତ୍ତି। ଏବଂ ୱାଶିଂଟନରେ ଦୁଃଖଦ ଘଟଣା। ପତ୍ନୀ ଓ ପୁଅଙ୍କୁ ଗୁଳି କରି ହତ୍ୟା କରିବା ପରେ ଆତ୍ମହତ୍ୟା କଲେ ଭାରତ ଜନ୍ମିତ ହର୍ଷବର୍ଦ୍ଧନ କେକ୍ରି। ରୋବୋଟିକ୍ସ କମ୍ପାନୀ ହୋଲୋ ୱାର୍ଲଡର ସିଇଓ ସହ ପ୍ରତିଷ୍ଠାତା ଥିଲେ ଦମ୍ପତି। ଘରେ ନଥିବାରୁ ବର୍ତ୍ତିଗଲା 7 ବର୍ଷର ପୁଅ।